ଫ୍ରେଣ୍ଡସ୍, ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ଚିନ୍ତା କରିକିରି ଯେକୌଣସି ଗୋଟିଏ ରଙ୍ଗର ହାତୀକୁ ବାଛନ୍ତୁ ଏବଂ ଭିଡ଼ିଓର ଆଗରେ ବର୍ଣ୍ଣିତ ଶୁଭାଶୁଭ ଫଳ ଉପରେ ଆପଣଙ୍କର ଭାଗ୍ୟକୁ ମିଳେଇ ନିଅନ୍ତୁ। ଯଦି ତାହା ଆପଣଙ୍କୁ ସତ୍ୟ ପ୍ରମାଣିତ ହୁଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ତେବେ ଆପଣ ଯଦି କୌଣସି ଗୋଟିଏ ରଙ୍ଗର ହାତୀକୁ ବାଛି ସାରିଲେଣି, ତେବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟରେ କ'ଣ ଲେଖା ଅଛି। ତେବେ ତା ପୂର୍ବରୁ ଗୋଟିଏ କ୍ଷୁଦ୍ର ଅନୁରୋଧ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଆପଣଙ୍କର ଭାଗ୍ୟ ଫଳ ଉପରେ। ଯଦି ଆପଣ ନୀଳ ରଙ୍ଗର ହାତୀଟିକୁ ବାଛିଥିଲେ, ତେବେ ଆପଣଙ୍କର ଭାଗ୍ୟ ଫଳ ଏଇଭଳି ରହିବ। ବର୍ତ୍ତମାନ ଆପଣଙ୍କର ସବୁ ସୌଭାଗ୍ୟରେ ପରିଣତ ହେବାକୁ ଯାଉଅଛି। ବର୍ତ୍ତମାନ ଆପଣଙ୍କର ଜାତକରେ ଶୁଭ ଦଶା ଘଟିବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଧନମାନ ସମ୍ମାନର ବୃଦ୍ଧି ହେବ, ଆପଣଙ୍କର ଇଚ୍ଛା ଅନୁଯାୟୀ ଫଳପ୍ରାପ୍ତି ହେବ। ଏହା ପୂର୍ବରୁ ଆପଣ ଅନେକ ଗୁଡ଼ିଏ ଦୁଃଖ କଷ୍ଟ ଭୋଗ କରୁଥିଲେ, ଆପଣଙ୍କର ଗୁପ୍ତ ଶତ୍ରୁ ବୃଦ୍ଧି ହେଉଥିଲେ, ଅଯଥା ଅପବ୍ୟୟ ଚାଲିଥିଲା, ମାନସିକ ଅସ୍ଥିରତା ମଧ୍ୟ ଲାଗି ରହିଥିଲା, ନାନାଦି ଅଶୁଭ ଫଳ ମାନ ଭୋଗ କରୁଥିଲେ। ବର୍ତ୍ତମାନ ଆପଣଙ୍କର ଜାତକ ପ୍ରତି ସତର୍କ ରହିବା ଆବଶ୍ୟକ, କାରଣ କେତେ ଗୋଟିଏ ଗ୍ରହ ଆପଣଙ୍କର ଜାତକକୁ ଖୁବ୍ ପ୍ରଭାବିତ କରୁଛନ୍ତି। ସେମାନଙ୍କର ତୁରନ୍ତ ପ୍ରତିକାର କରାଇ ନେବା ଉଚିତ। ବର୍ତ୍ତମାନ ଆପଣଙ୍କର ପରିବାରରେ ଏକତା ନିଶ୍ଚିତ ଭାବରେ ଆସିଯିବ। ଆପଣଙ୍କର ପରିବାରରେ ଯେଉଁ ବିଚ୍ଛୁରିତ ଅବସ୍ଥାରେ ଅଛି, କାହାରି ସହ କାହାର ପଡ଼ୁନାହିଁ, ସେ ସବୁରେ ପରିବର୍ତ୍ତନ ଆସିବ। ହଠାତ୍ ଧନର ପ୍ରାପ୍ତି ମଧ୍ୟ ହେବ, କାର୍ଯ୍ୟ ସଫଳ ହେବ, ଶରୀର ଆରୋଗ୍ୟ ରହିବ, ସ୍ତ୍ରୀଙ୍କର ସମସ୍ତ ଦୁଃଖ ମୋଚନ ହେବ, ଗୃହରେ ମାଙ୍ଗଳିକ ଯୋଗ ମଧ୍ୟ ଘଟିବ। ମାତ୍ର ଆପଣ ବହୁତ ଦୁଃଖ ଏବଂ ଚିନ୍ତାରେ ଜୀବନଟିକୁ କାଟୁଛନ୍ତି। ପାରିବାରିକ କ୍ଷେତ୍ରରେ ଆପଣ ବହୁତ ଖର୍ଚ୍ଚ କରିସାରିଛନ୍ତି। ଆପଣଙ୍କର ଭରଣ ପୋଷଣ ଠିକ୍ ନ ହେବାରୁ ଆପଣ ଅପବ୍ୟୟର ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇଅଛନ୍ତି। ମାତ୍ର ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ସମସ୍ତ ଅପସାରିତ ହେବ। ଯଦି ଆପଣ କେଉଁଠି ହାତୀ ଦେଖୁଛନ୍ତି, ତେବେ ହାତୀକୁ କଦଳୀ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ସମସ୍ତ ମାଙ୍ଗଲ୍ୟ ଯୋଗର ଶୀଘ୍ର ଉନ୍ମୋଚନ ଘଟିବ। ତେବେ ଏଇ ଥିଲା ଯେଉଁମାନେ ନୀଳ ହାତୀଟିକୁ ଚୟନ କରିଛନ୍ତି। ମାତ୍ର ଯେଉଁମାନେ ନାଲି ହାତୀଟିକୁ ଚୟନ କରିଛନ୍ତି, ତାଙ୍କର ଶୁଭାଶୁଭ ଫଳ ଏଇଭଳି ହେବ। ଆପଣଙ୍କର ଭାଗ୍ୟରେ ଖୁବ୍ ଶୁଭମଙ୍ଗଳ ଯୋଗର ପ୍ରବେଶ ହେବାକୁ ଯାଉଅଛି। ପୂର୍ବରୁ ଯେଉଁ ପାପଦଶା ବାବଦ ମନ୍ଦ ଫଳ ଭୋଗ କରୁଥିଲେ, ତାହା ଏବେ କଟିଯିବ, ଶୁଭ ଫଳ ପ୍ରାପ୍ତ ହେବ। ଏ ବର୍ଷ ଆପଣଙ୍କର ଜାତକରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେତୁ ଧନ ମାନ ସମ୍ମାନର ବୃଦ୍ଧି ଘଟିବ, ଆର୍ଥିକ ସମସ୍ୟାର ସୁଧାର ଆସିବ ଏବଂ ସମୟ ଆପଣଙ୍କ ଲାଗି ଦ୍ୱିତୀୟ ରାଜଯୋଗର ଫଳ ପ୍ରଦାନ କରିବ। ଦ୍ୱାଦଶ ଗ୍ରହକୁ ଜଣେ ଜ୍ଞାନୀ ପଣ୍ଡିତଙ୍କ ଦ୍ୱାରା ଚିହ୍ନିତ କରାଇ ନିଅନ୍ତୁ। ଯେଉଁ ଚାରୋଟି ଗ୍ରହ ଆପଣଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କର ପ୍ରତିକାର ବ୍ୟବସ୍ଥା କରାଇ ନିଅନ୍ତୁ। ଗ୍ରହ ରତ୍ନ ମଧ୍ୟ ଧାରଣ କରନ୍ତୁ। ବିଶେଷ କରି ନବଗ୍ରହ ହୋମଟିଏ କରନ୍ତୁ। ବର୍ତ୍ତମାନ ସନ୍ତାନମାନଙ୍କୁ ନେଇକରି ଆପଣ କଷ୍ଟ ପାଉଛନ୍ତି, ପଣ୍ଡିତ ପରାମର୍ଶ କରାଇ ନିଅନ୍ତୁ। ପ୍ରତ୍ୟେକ ଦିନ ସକାଳେ ଜୟ ଜଗନ୍ନାଥ ସ୍ତୁତି ଗାନ କରନ୍ତୁ। ପ୍ରଭୁଙ୍କର ଚରଣାରବିନ୍ଦରେ ଆଶ୍ରୟ ନିଅନ୍ତୁ। ସବୁ ଶୁଭମଙ୍ଗଳ ଯୋଗର ଉନ୍ମୋଚନ ଘଟିବ। ତେବେ ଯେଉଁ ଦର୍ଶକ ବନ୍ଧୁ ହଳଦିଆ ହାତୀକୁ ଚୟନ କରିଛନ୍ତି, ସେମାନେ ଭୟଭୀତ ହେବାର ନାହିଁ, କାରଣ ଆପଣଙ୍କର ଶୁଭ କର୍ମରେ ବାଧା ଚାଲିଛି ଏବଂ ଚାଲିବ ମଧ୍ୟ। ଧନହାନି ଯେଉଁଭଳି ଭାବରେ ଘଟୁଛି, ସେଇଭଳି ଭାବରେ ଘଟି ଚାଲିବ ମଧ୍ୟ। କେଉଁ କାରଣରୁ କ'ଣ ହେଉଛି, ଆପଣ ଆଦୌ ଜାଣିପାରୁନାହାନ୍ତି, ଯେଉଁଥିପାଇଁ କି ଆପଣ ଚିନ୍ତିତ ହୋଇଯାଇଛନ୍ତି। ପାରିବାରିକ ଦୁଃଖ କାହିଁକି ବଢ଼ୁଛି, କେଉଁଠି ଆପଣ କାହିଁକି ନ୍ୟାୟ ପାଉନାହାନ୍ତି, ଏହି ଚିନ୍ତାରେ ଆପଣମାନେ ବ୍ୟାକୁଳିତ ଅବସ୍ଥାରେ ଅଛନ୍ତି। ଆପଣଙ୍କର ସୁଖର ସ୍ୱପ୍ନ ଭାଙ୍ଗି ଯାଉଛି, ଦୁଃଖ ବାରମ୍ବାର ଆସୁଛି। ଆପଣଙ୍କର ବର୍ତ୍ତମାନ ଜମା ଭଲ ନାହିଁ ଏବଂ ଏହା ଆଉ କିଛି ଦିନ ଏଇଭଳି ଭାବରେ ଲାଗି ରହିବ। ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସିବେ। ତେବେ ଏଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଏକ ସୁନ୍ଦର ପରାମର୍ଶ ଏଠି ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଯାହାକି ଆପଣଙ୍କର ଏ ସମସ୍ତ ଅଶୁଭ ତତ୍ତ୍ୱ ଆପଣଙ୍କର ଜୀବନରୁ କଟିବା ପାଇଁ ଲାଗିବ। ଆପଣ ଦେବଦେବ ମହାଦେବଙ୍କର ଶରଣାପନ୍ନ ହୋଇଯାଆନ୍ତୁ, ଦାନ ଧର୍ମ କରନ୍ତୁ, ବ୍ରାହ୍ମଣଙ୍କୁ ଡକାଇକିରି ନବଗ୍ରହ ହୋମଟିଏ କରନ୍ତୁ। ଦେଖିବେ, ସମସ୍ତ ଶୁଭମଙ୍ଗଳ ଯୋଗର ଉନ୍ମୋଚନ ହେବ। ବିଶେଷ ଦୁଃଖ କଷ୍ଟ ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜୀବନର ଚକ୍ର ସହ ଏଇ ଯେଉଁ ତିନି ଗୋଟି ହାତୀର ଶୁଭାଶୁଭ ଫଳ ବର୍ଣ୍ଣନା କଲି, ନିଶ୍ଚିତ ଭାବରେ ମେଳ ଖାଉଥିବ। ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ କେଉଁ ଦର୍ଶକଙ୍କର କେତେ ପରସେଣ୍ଟ ସତ୍ୟ ହୋଇଛି ଏବଂ ଏହା ତାଙ୍କୁ କେତେ ଦୂର ପ୍ରଭାବିତ କରିଛି। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇକି ଯାଆନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।